ଅଲଗା ପ୍ରକାର ମାଛ ବେସର। ଆଜି ବନେଇବି ମାଛ ବେସର। ମାଛକୁ ଧୋଇ ରଖିଥିଲି। ପ୍ରଥମେ ହଳଦୀ ଲୁଣ ପକାଇ ଗୋଳେଇ ଦେଲି। ତାପରେ କରେଇରେ ଅଳ୍ପ ତେଲ ଦେଇ ମାଛକୁ ଭାଜି। ମାଛ ବେସର ପାଇଁ ମସଲା ତିଆରି, ଶୁଖିଲା ଲଙ୍କା, ରସୁଣ, ଅଦା, ଜିରା ମସଲା ରେଡ଼ି କଲି। ତାପରେ ମାଛକୁ ଭଲସେ ଭାଜି, ମାଛ ଭଜା ହେଇ ଆସିଲା। ମାଛ ଭଲସେ ଭାଜିଦେଲି। ତାପରେ କରେଇରେ ଆଳୁକୁ ଭାଜିଦେଲି। ଆଳୁ ଭାଜି ହେଇଗଲା। ତାପରେ ପିଆଜ ଅଳ୍ପ ତେଲ ଦେଇ ପୁଣି ପିଆଜ ଭାଜିଲି। ପିଆଜ ସହିତ ପୁଣି କଞ୍ଚା ଲଙ୍କା, ଟମାଟୋ ଦେଇଦେଲି। ତାପରେ ମସଲା ଦେଲି। ତାପରେ ଅଳ୍ପ ଭାଜି ହେଲା ପରେ ଲୁଣ ହଳଦୀ ଦେଇ ପୁଣି ଭାଜିଲି। ତାପରେ ଭୃସଙ୍ଗ ପତ୍ର ଦେଲି। ତାପରେ ଅଳ୍ପ ପାଣି ଦେଇ ତାପରେ ଅଳ୍ପ କିଛି ସମୟ ଫୁଟିଲା। ତାପରେ ପୁଣି ଭଜା ହେଇଥିବା ଆଳୁକୁ ଦେଲି। ପୁଣି ତାକୁ ମସଲା ସହିତ ଆଡ଼୍ କଲି। ମସଲା ସହ ଆଳୁ ହେଇଗଲା। ସେଥିରେ ଖଣ୍ଡେ ଆମ୍ବୁଲ ଦେଲି। ଆଳୁ ଆଡ଼୍ କଲି। ତାପରେ ଅଳ୍ପ ପାଣି ଦେଲି। ଫୁଟି ଆସିଲା। ପୁଣି ଭଜା ହେଇଥିବା ମାଛକୁ ସେଥିରେ ପକାଇଲି। ଅଳ୍ପ କିଛି ସମୟ ପରେ ଫୁଟିଗଲା। ଫୁଟିଗଲା ପରେ ରେଡ଼ି ହେଇଗଲା ମୋର ମାଛ।